ଜଗନ୍ନାଥ ସଂସ୍କୃତି। ଓମ୍ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ରಂ ବନ୍ଦଂ ବେଦାନାଂ ସାରମେକಂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଆମ ଜଗନ୍ନାଥ ସଂସ୍କୃତିର ଏହି ପବିତ୍ର କାର୍ଯ୍ୟକ୍ରମକୁ ପ୍ରିୟ ଦର୍ଶକ ବନ୍ଧୁ, ଏ ସେବକ କୃଷ୍ଣଚନ୍ଦ୍ର ପ୍ରଣାମ ସହିତ ସ୍ୱାଗତ କରୁଛି। ଆପଣମାନେ ଅତି ଭଲ ପାଉଥିବା ଆମ ଜଗନ୍ନାଥ ସଂସ୍କୃତିର ଏହି ପବିତ୍ର କାର୍ଯ୍ୟକ୍ରମରେ ମନ ଦେଇଛନ୍ତି, ଶ୍ରବଣ କରୁଛନ୍ତି, ଦେଖୁଛନ୍ତି ପୀୟୁଷ ଟିଭି ମାଧ୍ୟମରେ ଆମ ଜଗନ୍ନାଥ ସଂସ୍କୃତି। ସତରେ ବିଶ୍ୱ ଦରବାରରେ ଆମେ ଓଡ଼ିଆ ମାନେ ପରିଚିତ ହେଇଛେ ଆମ ଜଗନ୍ନାଥଙ୍କ ଲାଗି। ଆଚ୍ଛା ଦର୍ଶକ ବନ୍ଧୁ, ଏଇ ଯୋଉ ସ୍କନ୍ଦ ପୁରାଣରେ ସ୍କନ୍ଦ କାର୍ତ୍ତିକେୟଙ୍କୁ କୁହାଯାଇଛି, ବାସ୍ତବିକ ମଧ୍ୟ କାର୍ତ୍ତିକେୟ ହେଉଛନ୍ତି ସ୍କନ୍ଦ। ତେବେ ଏଇ ଯୋଉ ସ୍କନ୍ଦ, ଇଏ କାହାଠାରୁ ଜଗନ୍ନାଥଙ୍କ ବିଷୟରେ ଶୁଣିଲେ? ସ୍କନ୍ଦ ପୁରାଣରେ ଯୋଉ ଜଗନ୍ନାଥଙ୍କ ବିଷୟରେ ବର୍ଣ୍ଣନା କରାଯାଇଛନ୍ତି ଉତ୍କଳ ଖଣ୍ଡରେ ବା ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଶାସ୍ତ୍ରରେ, ଏହାକୁ ସ୍କନ୍ଦ ବା କାର୍ତ୍ତିକେୟ ଏଇ ପୁରାଣରେ କାହାଠାରୁ ଶୁଣିଲେ? ମନରେ ପ୍ରଶ୍ନ ଉଙ୍କି ମାରେ। ନିଜେ ହର ହର ମହାଦେବ, ଦେବ ଦେବ ମହାଦେବ, କର୍ମଦାନୀ ସେ ଅଟନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ତାହେଲେ ସ୍କନ୍ଦ ଶୁଣିଲେ କାହାଠାରୁ? ଅକର୍ମ କର୍ମଦାୟକ ଆଶୁତୋଷ ପିତା ଶଙ୍କରଙ୍କ ଠାରୁ ଜଗନ୍ନାଥଙ୍କ ବିଷୟରେ ଶ୍ରବଣ କରିଛନ୍ତି। ତେବେ ଆଜିର ବାଣୀକି ବିଶ୍ରାମ ଦେବା ପୂର୍ବରୁ ଆସନ୍ତୁ ଭଗବାନଙ୍କର ନାମ ନବା। ଆଲୋ ରାଇ ଲୋ ରାଇ, ଆଲୋ ରାଇ ଲୋ ରାଇ, ତୁ ଯମୁନା କୂଳକୁ ଟିକେ ଯାଉଥିବୁ ଚାହିଁ। ଆଲୋ ରାଇ ଲୋ ରାଇ, ଆଲୋ ରାଇ ଲୋ ରାଇ, ତୁ କଦମ୍ବ ମୂଳକୁ ଟିକେ ଯାଉଥିବୁ ଚାହିଁ। ଆଲୋ ରାଇ ଲୋ ରାଇ, ଆଲୋ ରାଇ ଲୋ ରାଇ। ଜୟ ଜଗନ୍ନାଥ। ଆମ ଜଗନ୍ନାଥ ସଂସ୍କୃତି।